କେନ୍ଦୁଝରର ହେଭିୱେଟ୍ ନେତାଙ୍କୁ ଅସମ୍ମାନ। ପ୍ରଚାର ବେଳେ ହଟହଟା ହେଲେ ସନାତନ ମହାକୁଡ଼ ଏବଂ ସନାତନକୁ ଜୋତାମାଳ ପିନ୍ଧାଇଛନ୍ତି ଗ୍ରାମବାସୀ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଗିସିଂହା ଗାଁ ଲୋକେ ସନା ମହାକୁଡ଼କୁ ଜୋତାମାଳ ପିନ୍ଧାଇବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗ୍ରାମବାସୀ ତାଙ୍କୁ ଖରାପ ବ୍ୟବହାର କରିବା ସହ ଗାଁକୁ ଆସିବାକୁ ବାରଣ କରିଛନ୍ତି। 2024 ବିଧାନସଭା ନିର୍ବାଚନ ପାଇଁ ସନାତନ ମହାକୁଡ଼କୁ ଚମ୍ପୁଆରୁ ବିଧାୟକ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏହାକୁ ନେଇ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ବରିଷ୍ଠ ନେତା। ହେଲେ ଗତକାଲି ରାତିରେ ପ୍ରଚାର ବେଳେ ଏଭଳି ହଟହଟା ହେବାକୁ ପଡ଼ିଛି ସନା ମହାକୁଡ଼କୁ।
ଆରେ ସେମିତି ହେବା କଥା ନାଇଁ ହେଲା।
କେନ୍ଦୁଝରର ହେଭିୱେଟ୍ ନେତାଙ୍କୁ ଅସମ୍ମାନ। ସନା ମହାକୁଡ଼ ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ, ସନାତନ ମହାକୁଡ଼କୁ ଗାଁ ଲୋକେ ଜୋତାମାଳ ପିନ୍ଧେଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଚମ୍ପୁଆରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏଥର ଭେଟରାନ ନେତା ସନା ମହାକୁଡ଼କୁ। ଯେତେବେଳେ ସନା ମହାକୁଡ଼କୁ ଦଳ ଟିକେଟ ଦେଲା, ସେ ସମୟରେ ସନାଙ୍କର ପ୍ରତିକ୍ରିୟା ଥିଲା କି ମୁଁ କେନ୍ଦୁଝର ଜିଲ୍ଲା ପାଇଁ କିଙ୍ଗ ମେକର ହେଉଥିଲି, ଏଥର କିଙ୍ଗ ହେବି। ଏବଂ କୁହାଯାଏ କି କେନ୍ଦୁଝର ଜିଲ୍ଲାର ରାଜନୀତି ଉପରେ ସନା ମହାକୁଡ଼ଙ୍କର ବଡ଼ ପକଡ଼ ରହିଛି ଏବଂ ବିଜୁ ଜନତା ଦଳରେ ନଥାଇ ମଧ୍ୟ ଦଳକୁ ପ୍ରାର୍ଥୀ ଲଗାତାର ଦେଇ ଆସିଛନ୍ତି ଏବଂ ତାଙ୍କ ଯେଉଁ ପ୍ରାର୍ଥୀକୁ ସନା ମହାକୁଡ଼ ଦେଇଛନ୍ତି, ସେ ପ୍ରାର୍ଥୀ ଜିତିଛନ୍ତି ମଧ୍ୟ। ଏବଂ ଏଥର କିନ୍ତୁ ସିଧାସଳଖ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି ସନା ମହାକୁଡ଼। କିଛି କିଛି ସ୍ଥାନରେ ଏ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି, ଯୋଉଠି ସନା ମହାକୁଡ଼ ଏକ ଗାଁକୁ ଯାଇଥିଲେ ପ୍ରଚାର କରିବା ପାଇଁ। ମୁଣ୍ଡ ଉପରେ ନିର୍ବାଚନ ଏବଂ ଚମ୍ପୁଆରେ ପ୍ରଚାର କରୁଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼କୁ ହଟହଟା ହେବାକୁ ପଡ଼ିଛି। ଯେଉଁମାନେ ଗ୍ରାମବାସୀ ଥିଲେ, ସେମାନେ ଗାଁକୁ ଆସିବାକୁ ମନା ତ କରିଛନ୍ତି, ଏଥିସହିତ ଜୋତାମାଳ ବି ପିନ୍ଧାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ମହେଶ୍ୱର ସାହୁ। ମହେଶ୍ୱର, ସନାତନ ମହାକୁଡ଼କୁ ଯେତେବେଳେ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଯେତେବେଳେ କୁହାଯାଏ କି କେନ୍ଦୁଝର ରାଜନୀତି ଉପରେ ବଡ଼ ପକଡ଼ ରହିଛି ସନାତନଙ୍କର ଏବଂ ଚମ୍ପୁଆରେ ନିର୍ବାଚନୀ ପ୍ରଚାରକୁ ଯିବା ବେଳେ ହଟହଟା ହେବାକୁ ପଡ଼ିଲା, ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ହ୍ୟାଲୋ, ହଁ, ଦେଖନ୍ତୁ, ସନାତନ ମହାକୁଡ଼ ଜଣେ ବାହୁବଳୀ ନେତା, ଯାହା ଓଡ଼ିଶାରେ ଚର୍ଚ୍ଚିତ ଅବସ୍ଥାରେ ସେ ଅଛନ୍ତି, ଚର୍ଚ୍ଚିତ ସେ ଅଛନ୍ତି। ବର୍ତ୍ତମାନ ସନାତନ ମହାକୁଡ଼ଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବହୁ ସିଏ ତାଙ୍କର ଯାହା ଲୋକମାନଙ୍କର ସେବା କରନ୍ତି କି ଯାହା କରନ୍ତି, କିଛି କିଛି ଦିନ ପୂର୍ବରୁ ସେ 10 ବର୍ଷ ହେଇଗଲାଣି ସେ ରାଜନୀତିରୁ କିଛି ସନ୍ନ୍ୟାସୀ ହେଇଥିଲେ। ଲୋକମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାମରେ ନଥିଲା, ସେ କାମରେ କହୁନଥିଲେ, ଖାଲି ପାଟିରେ କହୁଥିଲେ। ବର୍ତ୍ତମାନ ସେ ମିରି ସେ ଗାଁକୁ ଯୋଉ ଯାଇଥିଲେ ସନାତନ ମହାକୁଡ଼, ରାତି ସମୟ ଯାଇଥିଲେ, ଲୋକମାନେ ତାକୁ ଘେରିଥିଲେ। ସେ ଯୋଉ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ଲୋକମାନେ ତାକୁ ବିରୋଧ କରିଥିଲେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ବିରୋଧ କରିଥିଲେ। ଲୋକମାନେ ତାଙ୍କୁ ସେଇ ସମୟରେ ସନାତନ ମହାକୁଡ଼ କହିଥିଲେ, ତମେ ଏପ୍ରିଲ ମାସ ଆପଣମାନଙ୍କ କାମ ଆମେ କରିବୁ, ନିଶ୍ଚିତ ଭାବରେ କରିବୁ ବୋଲି କହିଥିଲେ। କିଛି ଲୋକ ତାଙ୍କୁ ଜୋତାମାଳ ପିନ୍ଧେଇଥିଲେ। ସ୍ଥାନୀୟ ସନାତନ ମହାକୁଡ଼ଙ୍କର ତାକୁ ସମର୍ଥକ ମାନେ ସେ ଲୋକଟିକୁ କାବୁ କରିନେଇଥିଲେ। କାବୁ କରି ତାପରେ ସନାତନ ମହାକୁଡ଼ ସେ ଅଞ୍ଚଳକୁ ପଳେଇ ଆସିଥିଲେ।
ନାଇଁ ମହେଶ୍ୱର, ସନାତନ ମହାକୁଡ଼ କଣ ଏମିତି କହିଲେ ଯେ ଲୋକେ ତାଙ୍କୁ ଜୋତାମାଳ ପିନ୍ଧିବା ପର୍ଯ୍ୟନ୍ତ କଥା ଗଲା ଏବଂ ଲୋକଙ୍କ ଭିତରେ ସନାଙ୍କୁ ନେଇକି ଅସନ୍ତୋଷ କାହିଁକି ରହିଛି? ସନାତନ ମହାକୁଡ଼ ତ ୟା ପୂର୍ବରୁ ବିଜୁ ଜନତା ଦଳରୁ ଛିଡ଼ା ହେଇନଥିଲେ, ନାହିଁ ବିଧାୟକ ଥିଲେ।
ହଁ, ଦେଖନ୍ତୁ, ସନାତନ ମହାକୁଡ଼ ଗତ ଥର ଯୋଉ ବିଜୁ ଜନତା ଦଳର ଯୋଉ ମୀନାକ୍ଷୀ ମହାନ୍ତ ଥିଲେ, ବିଧାୟକ ଥିଲେ, ତାଙ୍କୁ
କୁହନ୍ତୁ।
ମୀନାକ୍ଷୀ ମହାନ୍ତ ଯୋଉ ଥିଲେ, ବିଧାୟକ ଥିଲେ, ତାଙ୍କୁ ସେ ସମର୍ଥନ କରୁଥିଲେ, ସମର୍ଥନ କରି ତାଙ୍କୁ ଜିତେଇଥିଲେ। ସେଇ ସମୟରେ ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ, କିଛି ଘର କରିବା, କିଛି ଅନ୍ୟ ତାଙ୍କୁ ଯେକୌଣସି କାମ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କରିନଥିଲେ, ପାଳନ କରିନଥିଲେ। ଲୋକମାନେ ରାଗି ଯାଇଥିଲେ। ରାଗିଗଲା ପରେ ଗତକାଲି ରାତି, ପହରଦିନ ରାତି ସେମାନେ ତାଙ୍କ ଗାଁକୁ ଯାଇଥିଲେ, ମିରିସିଙ୍ଗା ଗାଁକୁ ଯାଇଥିଲେ ସନାତନ ମହାକୁଡ଼କୁ ଭୋଟ ଭିକ୍ଷା କରିବା ପାଇଁ। ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। କଲା ପରେ ତାଙ୍କୁ କହିଥିଲେ, ଆମ କାମ କାହିଁକି ତୁ କଲୁନି, କାମ କାହିଁକି ତୁ ଆଜି ପର୍ଯ୍ୟନ୍ତ କରିନଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଶ୍ରୁତି କଣ କଲୁ? ସେ ସନାତନ ମହାକୁଡ଼ କହିଥିଲେ ସେ ଏପ୍ରିଲ ମାସ ନିର୍ବାଚନ ପରେ ତାଙ୍କ କଥା ବୁଝିବେ ବୋଲି। ସେଥିପାଇଁ ସ୍ଥାନୀୟ ଲୋକମାନେ ତାଙ୍କୁ ଗୋଟେ ଜୋତାର ମାଳ ପିନ୍ଧେଇକି ତାଙ୍କୁ ସନାତନ ମହାକୁଡ଼ଙ୍କୁ ସେ ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ସନାତନ ମହାକୁଡ଼ଙ୍କର ଯୋଉ ଯାଇଥିଲେ ସମର୍ଥକ ମାନେ ଯାଇଥିଲେ, ସେ ସମର୍ଥକ ମାନେ ସେ ଲୋକଟି କାବୁ କରିଥିଲେ, କାବୁ କରି ବିଦା କରିଥିଲେ। ତାପରେ ସନାତନ ମହାକୁଡ଼ ସେ ଅଞ୍ଚଳରୁ ପଳେଇ ଆସିଥିଲେ ଛାଡି।
ଓକେ ମହେଶ୍ୱର, ଇଏ ଗୋଟେ ବଡ଼ ସୁଯୋଗ ଥାଏ ନେତାଙ୍କ ପାଖରେ, 5 ବର୍ଷରେ ଥରେ ଲୋକଙ୍କ ପାଖକୁ ଯିବେ, ଏଥିସହିତ ନିର୍ବାଚନ ଯେତେବେଳେ ଆସୁଛି ପ୍ରଚାର କରିବେ, ପ୍ରତିଶ୍ରୁତି ଦେବେ। କିନ୍ତୁ ଆପଣ ଯଦି ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିନାହାନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ ଲୋକ ପ୍ରଶ୍ନ ବି କରିବେ, ହଟାହଟ ହେବାକୁ ହେଇପାରେ, ଯାହା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସନା ମହାକୁଡ଼ଙ୍କର ଏ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଧନ୍ୟବାଦ ମହେଶ୍ୱର, ଆମ ସହିତ ଯୋଡ଼ି ହେଇଥିବାରୁ।